ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ନୋଡ୍ ଜେଏସ୍ ପାର୍ଟ 1ରେ ଆମେ ନୋଡ୍ ଜେଏସ୍ ବିଷୟରେ କିଛି ଶିଖିବା। ତ ପ୍ରଥମ ଥର ମୁଁ ଏଇ ଯେଉଁ ନୋଡ୍ ଜେଏସ୍ ଭିଡ଼ିଓ ବନେଇବା ପାଇଁ ଯାଉଛି, ଯେଉଁଟାକି ମୋ ପାଇଁ ବହୁତ ଟଫ୍। ମୋତେ ବି ନର୍ଭସ୍ ଲାଗୁଛି କେମିତି ମୁଁ ଭିଡ଼ିଓ ବନେଇବି। ତ ମୁଁ ବି ଆପଣମାନଙ୍କର ସପୋର୍ଟ ଚାହୁଁଛି, ମୋଟିଭେସନ୍ ଚାହୁଁଛି। ଯଦି ଆପଣ ମୋଟିଭେଟ୍ କରିବେ ତ ମୁଁ ଆଗକୁ ଏଇ ଟାଇପ୍ର ଭିଡ଼ିଓ ବନେଇ ଚାଲିବି। ତ ଏଇ ଟାଇପ୍ର ଭିଡ଼ିଓ କେହି ବନେଇ ନାହାନ୍ତି, ଯେଉଁଟାକି ମୁଁ ଫାଷ୍ଟ ଆଟେମ୍ପ୍ଟ କରୁଛି। ତ ହୋପ୍ ଆପଣମାନେ କାଇଣ୍ଡଲି ସପୋର୍ଟ କରିବେ। ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ଆମର ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲ୍। ତ ବହୁତ ସାରା ଭିଡ଼ିଓ ଏହାର ଆଗକୁ ଆସିବ। ତ ଧୀରେ ଧୀରେ କରିକି ମୁଁ ଭିଡ଼ିଓକୁ ଆଗକୁ ନେଇକି ଯିବି। ଯେଉଁମାନେ ନୋଡ୍ ଜେଏସ୍ ଜାଣିଛନ୍ତି, ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ସଫ୍ଟୱେର୍ କମ୍ପାନୀରେ କାମ କରୁଛନ୍ତି, ତ ସେମାନେ ବହୁତ କିଛି ଜିନିଷ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି ନୋଡ୍ ଜେଏସ୍ କ'ଣ, କେମିତି ଆମେ ଷ୍ଟାର୍ଟ କରିବା ନୋଡ୍ ଜେଏସ୍କୁ, ଏକ୍ଜାକ୍ଟ ଡେଫିନେସନ୍ କ'ଣ, ଏଇ ସବୁ ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ ଡିସ୍କସନ୍ କରିବି। ସୋ ଭିଡ଼ିଓ କମ୍ପ୍ଲିଟଲି ଦେଖିବେ, ଟ୍ରାଏ କରିବେ କମ୍ପ୍ଲିଟଲି ଦେଖିବା ପାଇଁ, ଯେଉଁଟାକି ବହୁତ କିଛି ଜିନିଷ ଏଥିରେ ଶିଖିବା ପାଇଁ ମିଳିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Node JS. What is Node JS? Node JS is a JavaScript runtime built on Chrome's V8 JavaScript engine. ତ ଏଇଟା ବୁଝିବା ପାଇଁ ଆମକୁ ଟିକେ ଡିପଲି ଯିବା ପାଇଁ ପଡ଼ିବ। ତ ପ୍ରଥମ କଥା ହେଉଛି, Node JS is a JavaScript runtime. Then second thing ହେଉଛି built on Chrome's V8 JavaScript engine. ତ ମୁଁ ଭାଇ ଭଉଣୀମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ନୋଡ୍ ଜେଏସ୍ କିଛି ଗୋଟେ କୋଡ଼ିଂ ନୁହେଁ। ନୋଡ୍ ଜେଏସ୍ ଗୋଟେ ଏନଭାୟରମେଣ୍ଟ, ଠିକ୍ ଅଛି? ଆଉ ସେଇଟା ଗୋଟେ ରନ୍ ଟାଇମ୍ ଏନଭାୟରମେଣ୍ଟ। ତ ଆପଣମାନେ ଜମା ବି କନଫ୍ୟୁଜ୍ ହୁଅନ୍ତୁନି ନୋଡ୍ ଜେଏସ୍ କ'ଣ। ନୋଡ୍ ଜେଏସ୍ କମ୍ପ୍ଲିଟଲି ଗୋଟେ ଏନଭାୟରମେଣ୍ଟ, ଠିକ୍ ଅଛି? ତ ମୁଁ ଏଇ ଏନଭାୟରମେଣ୍ଟର ପୁରା ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ଦେଖେଇବି ସେକେଣ୍ଡ ଭିଡ଼ିଓରେ। ତ ଏଇଟା କ'ଣ? ଗୋଟେ ଜାଭାସ୍କ୍ରିପ୍ଟର ରନ୍ ଟାଇମ୍ ଏନଭାୟରମେଣ୍ଟ, ଯେଉଁଟାକି ବିଲ୍ଟ ହେଇଛି କେଉଁଥିରେ? କ୍ରୋମ୍ରେ ଗୋଟେ ଅଛି V8 JavaScript engine, ଯେଉଁଟାକି ଆମେ ଯେତେବେଳେ ଏକ୍ଜିକ୍ୟୁଟ୍ କରୁ ଜାଭାସ୍କ୍ରିପ୍ଟ, ତ ସେ V8 JavaScript engine ହିଁ ଆମେ ଯାହା ବି କିଛି front end coding JavaScript related କରିଥାଉ, V8 JavaScript engine ହିଁ ଏକ୍ଜିକ୍ୟୁଟ୍ କରାଏ, ଯେଉଁଟାକି କ୍ରୋମ୍ରେ ଥାଏ। ସେମିତି ମୋଜିଲାରେ ଅଛି ଫାୟାର ମଙ୍କି, ଠିକ୍ ଅଛି? ତ ଏମିତି ସଫାରିର ବି ଗୋଟେ ଇଞ୍ଜିନ୍ ଅଛି, ଜାଭାସ୍କ୍ରିପ୍ଟ ଇଞ୍ଜିନ୍, ଯେଉଁଟାକି ମୋର ମନେ ନାହିଁ। ତ ଆପଣ ଖାଲି ଏତିକି ଜାଣିଥାନ୍ତୁ, V8 ଗୋଟେ ଜାଭାସ୍କ୍ରିପ୍ଟର run time, sorry, JavaScript engine, ଯିଏକି ଜାଭାସ୍କ୍ରିପ୍ଟରୁ ଫ୍ରଣ୍ଟ ଏଣ୍ଡରେ ଏକ୍ଜିକ୍ୟୁଟ୍ କରିବା ପାଇଁ ହେଲ୍ପ କରେ। କେଉଁଥିରେ ନା କ୍ରୋମ୍ ବ୍ରାଉଜରରେ। ତ ଜଣେ ଗୁଗୁଲ ଡେଭଲପର, ତାଙ୍କ ନାଁ ହେଉଛି ରାୟାନ୍ ଡାହଲ। ତ ସିଏ କ'ଣ କଲେ ନା ଏଇ ଯେଉଁ V8 ଇଞ୍ଜିନ୍କୁ କ୍ରୋମ୍ରୁ ସେପାରେଟ୍ କରିଦେଲେ, ତ ବାହାରକୁ ନେଇ ଆସିଲେ ପୁରା, ଠିକ୍ ଅଛି? ତ ବାହାରକୁ ନେଇ ଆସିକି କ'ଣ କଲେ ନା ଗୋଟେ ଷ୍ଟାଣ୍ଡାର୍ଡ ଆଲୋନ୍ ଆପ୍ଲିକେସନ୍ ତିଆରି କଲେ, ଯାହାର ନାଁ ରଖିଲେ node.exe, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଗୁଗଲ କ୍ରୋମ୍କୁ ଯିବା। ଏଠି ଯଦି ନୋଡ୍ ଜେଏସ୍ ଟାଇପ୍ କରିବି, ତ ଇଏ ହେଉଛି ଆପଣଙ୍କର। ତାକୁ ଡାଉନଲୋଡ୍ କରେ ଗୋଟେ exe file ମିଳିବ। ତ ସେଇ ଯେଉଁ exe ଫାଇଲ୍ଟା ରାୟାନ୍ ଡାହଲ ବନେଇଥିଲେ, ଯେଉଁଟାକି ତାର ଇନଭେଣ୍ଟ କରିଥିଲେ। ତ ସେଇ ଯେଉଁ ଇନଭେନସନ୍ ଆମକୁ ବହୁତ ହେଲ୍ପଫୁଲ୍ ହେବା ପାଇଁ ହେଉଛି, ଯାହାଦ୍ୱାରା କି ଆମେ ଜାଭାସ୍କ୍ରିପ୍ଟକୁ ଆଜ୍ ଏ ବ୍ୟାକଏଣ୍ଡ ବି ଆମେ ୟୁଜ୍ କରିପାରୁଛେ। ତ ଆପଣ ଏତିକି ଖାଲି ବୁଝିଥାନ୍ତୁ, ସିମ୍ପଲ୍ ୱେରେ ମୁଁ କହୁଛି। ଜାଭାସ୍କ୍ରିପ୍ଟ ଗୋଟେ ରନ୍ ଟାଇମ୍ ଏନଭାୟରମେଣ୍ଟ, ଯେଉଁଥିରେ ଆମେ ଆଜି ଜାଭାସ୍କ୍ରିପ୍ଟକୁ ବ୍ୟାକେଣ୍ଡରେ ଆମେ ଏକ୍ଜିକ୍ୟୁଟ୍ କରିପାରିବା। ଆଉ ଏଇ ଯେଉଁ ଜାଭାସ୍କ୍ରିପ୍ଟ ରନ୍ ଟାଇମ୍ କେଉଁଥିରେ ବିଲ୍ଟ ହେଇଛି ନା କ୍ରୋମ୍ର ଗୋଟେ ଜାଭାସ୍କ୍ରିପ୍ଟ V8 engine ଅଛି, ତ ସେଇଟା ସାଙ୍ଗରେ C++କୁ ମିକ୍ସ କରିକି, ପରମୁଟେସନ୍ କମ୍ବିନେସନ୍ କରିକି ରାୟାନ୍ ଡାହଲ ନୋଡ୍ ଜେଏସ୍କୁ କ୍ରିଏଟ୍ କରିଥିଲେ। ଠିକ୍ ଅଛି, ଯାହାଦ୍ୱାରା ଆମେ ଆଜ୍ ଏ ବ୍ୟାକେଣ୍ଡ ଜାଭାସ୍କ୍ରିପ୍ଟକୁ ଏକ୍ସିକ୍ୟୁଟ୍ କରିପାରିବା ସର୍ଭର ସାଇଡ଼୍ରେ। ଠିକ୍ ଅଛି, ତ ୟାର ଡିଟେଲ୍ ମୁଁ ଲେଖିବାକୁ ଯାଇଛି। ତ ମୁଁ କ'ଣ ଲେଖିଛି? Node.js is an open source cross platform backend JavaScript runtime environment that run on the V8 engine and execute JavaScript code outside a web browser. ତ ଏଇ ଯେଉଁ ନୋଡ୍ ଜେଏସ୍ କ'ଣ କରୁଛି, V8 engine ଦ୍ୱାରା ଆଉଟସାଇଡ୍ ୱେବ୍ ବ୍ରାଉଜରରୁ ବାହାରି ଆସିକି ଆମକୁ ସର୍ଭର ସାଇଡ଼୍ରେ ଏକ୍ଜିକ୍ୟୁଟ୍ କରୁଛି। ଠିକ୍ ଅଛି, ତ ନୋଡ୍ ଜେଏସ୍ ଗୋଟେ ଓପନ୍ ସୋର୍ସ। ଓପନ୍ ସୋର୍ସ ମାନେ କ'ଣ ନା ମାନେ ବହୁତ ସାରା କୋଡ଼୍ ଯେଉଁଟାକି ଆମେ ମାର୍କେଟରେ ଆଭେଲେବୁଲ୍ ପାଇବା। ଯେମିତିକି ମୁଁ ଏଠି ଗୁଗଲ କ୍ରୋମ୍କୁ ଗଲି, ନୋଡ୍ ଜେଏସ୍ ଗିଟ୍ ମୁଁ ଯଦି ସର୍ଚ୍ଚ କରୁଛି, ଗିଟହବ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନୋଡ୍ ଜେଏସ୍ର ଗିଟହବ୍, ଯେଉଁଟାକି ଆପଣ ଦେଖନ୍ତୁ, ଏଇଟା ପୁରା କ୍ଲିଅର ପାଉଛନ୍ତି ଏଇଠି। ଆକୁ କହନ୍ତି ଓପନ୍ ସୋର୍ସ। ଆପଣ କୋଡ଼୍ ଆରାମସେ ପାଇପାରିବେ ଏଥିରୁ। ଦେଖନ୍ତୁ, କମ୍ପ୍ଲିଟ୍ କୋଡ଼୍ ଆମକୁ ମିଳୁଛି। ତ ହେଲ୍ପ ଦେଖନ୍ତୁ, କମ୍ପ୍ଲିଟ୍ ଓପନ୍ ସୋର୍ସ। ଠିକ୍ ଅଛି, ତ ଏହାର ଯାହା ବି କିଛି ଆପଣ ପାଇବେ, କମ୍ପ୍ଲିଟ୍ ଓପନ୍ ସୋର୍ସରେ ପାଇବେ, ଯେଉଁଟାକି ମାର୍କେଟରେ ଆଭେଲେବୁଲ୍ ମିଳେ। ଏସବୁ ହେଉଛି ମାର୍କେଟରେ ଆଭେଲେବୁଲ୍ ଅଛି, ତାକୁ କହନ୍ତି ଓପନ୍ ସୋର୍ସ। ଠିକ୍ ଅଛି, କ୍ରସ୍ ପ୍ଲାଟଫର୍ମ। କ୍ରସ୍ ପ୍ଲାଟଫର୍ମ କ'ଣ ନା ଆମେ ଡିଫରେଣ୍ଟ ବ୍ରାଉଜର, ଯେମିତିକି ଆମର Chrome, Mozilla Firefox, then Safari, Internet Explorer, ଏସବୁ ତ ଆମେ ୟାକୁ ଏକ୍ସିକ୍ୟୁଟ୍ କରିପାରିବା। Backend JavaScript runtime environment that runs on the V8 engine, ଯେଉଁଟାକି JavaScript runtime environment ଯାହା ରନ୍ ହେଇପାରିବ କେଉଁଥିରେ? V8 ଇଞ୍ଜିନ୍ରେ, ଆଣ୍ଡ ଏକ୍ଜିକ୍ୟୁଟ୍ ହେଇପାରିବ କେଉଁଥିରେ ନା ଆଉଟସାଇଡ୍ ବ୍ରାଉଜର। ଠିକ୍ ଅଛି, ତ cross platform in the sense ମୁଁ ଭାବୁଛି ଏଥିରେ ଯାହା ଆପଣଙ୍କର ମ୍ୟାକ୍, ଠିକ୍ ଅଛି, ଏଇଟା ତ ବ୍ରାଉଜର, ମୁଁ ଯେଉଁଟା କହିଲି ଆପଣଙ୍କୁ କ୍ରସ୍ ପ୍ଲାଟଫର୍ମ ବ୍ରାଉଜର ଥିଲା, ଏଇଟା ହେଉଛି ମେ ବି ଆପଣଙ୍କର ସର୍ଭର କ୍ରସ୍ ପ୍ଲାଟଫର୍ମ ମେ ବି, କାହିଁକି ନା ମୁଁ ଭାବୁଛି ଯେତିକି ଯାହା ଜାଭାସ୍କ୍ରିପ୍ଟ ଯେଉଁଟା ଆମେ ନୋଡ୍ ଜେଏସ୍ଟା କମ୍ପ୍ଲିଟଲି ମାନେ ବ୍ରାଉଜର ସାଇଡ଼୍ ନୁହେଁ, server side. So it may be ମ୍ୟାକ୍ରେ ଆପଣ ୟୁଜ୍ କରିପାରିବେ, ଆପଣ ଆପଲ୍ରେ ୟୁଜ୍ କରିପାରିବେ, ଆପଣ ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 11 ସବୁଥିରେ ୟୁଜ୍ କରିପାରିବେ। ତ ସେଥିପାଇଁ ସେ କହୁଛି କ୍ରସ୍ ପ୍ଲାଟଫର୍ମ। ଠିକ୍ ଅଛି, ତ ଏତିକି ଥିଲା ଆପଣଙ୍କର ନୋଡ୍ ଜେଏସ୍ର ଇଣ୍ଟ୍ରୋଡକ୍ସନ୍। ଆମେ ଆଗକୁ ଆହୁରି ମାନେ ହିଷ୍ଟ୍ରିରେ ଯେତେବେଳେ ମୁଁ ପଢ଼େଇବି, କମ୍ପ୍ଲିଟ୍ ଆପଣମାନଙ୍କୁ ପଢ଼େଇବି। ତ ନେକ୍ସଟ ଆମେ ଯିବା ଏକ୍ଜାକ୍ଟଲି ଆମେ ଏଇ ଯେଉଁ ରନ୍ ଟାଇମ୍ ଏନଭାୟରମେଣ୍ଟ କ'ଣ ସେ ବିଷୟରେ ଜାଣିବା। ତ understand what is server environment. Before Node.js, as we know, other backend server language are there. ତ Node.js ପୂର୍ବରୁ ଆମେ ବହୁତ କିଛି ସର୍ଭର ବ୍ୟାକଏଣ୍ଡ ସର୍ଭର ଲାଙ୍ଗୁଏଜ ବିଷୟରେ ଜାଣିଛେ, ଯେମିତିକି PHP, Java, .NET etcetera। ଯେମିତି ଆମ ପାଇଥନ୍ ବି ଅଛି, ରୁବି ଅନ୍ ରେଲ୍ସ ବି ଅଛି। ତ ବେସିକାଲି ଆମେ ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ ନେଇଛେ। ତ ତାପରେ କ'ଣ ଲେଖା ହେଇଛି? To run the server language, they should have required server environment. ତ ସର୍ଭର ଲାଙ୍ଗୁଏଜ ଆମେ ଯେତେବେଳେ ରନ୍ କରୁ, ସର୍ଭର ଏନଭାୟରମେଣ୍ଟ ଦରକାର, ଠିକ୍ ଅଛି? ଯେମିତିକି PHP। PHPର ସର୍ଭର ଏନଭାୟରମେଣ୍ଟ କ'ଣ ରହିବ ନା ଜାମ୍ପ, ଠିକ୍ ଅଛି? ୱିଦାଉଟ୍ ଜାମ୍ପରେ ଆପଣ ଏକ୍ଜିକ୍ୟୁଟ୍ କରିପାରିବେନି PHPକୁ, ଠିକ୍ ଅଛି? ଯେଉଁଟାକି ପ୍ରୋଭାଇଡ଼ କରେ ଜାମ୍ପ। ପ୍ରୋଭାଇଡ଼ କ'ଣ କରେ? XAMPP provides Apache server to run PHP code and execute backend side, ଠିକ୍ ଅଛି? ତ XAMPPରେ Apache server ଥାଏ, ଯେଉଁଟାକି PHP କୋଡ଼କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ହେଲ୍ପ କରେ ବ୍ୟାକଏଣ୍ଡ ସାଇଡ଼୍ରେ। ସେମିତି for Java, server environment is the JDK, ଯେଉଁଟାକି ଜାଭା ଡେଭଲପମେଣ୍ଟ କିଟ୍, ଠିକ୍ ଅଛି? JDK is a Java software development environment to run Java application. ତ ୱିଦାଉଟ୍ JDKରେ ଆମେ ଜାଭା ଆପ୍ଲିକେସନ୍ ଚଲେଇ ପାରିବା ନାହିଁ। ତ ଜାଭା ଆପ୍ଲିକେସନ୍ ଏଣ୍ଟରପ୍ରିନିୟର ଆପ୍ଲିକେସନ୍ ପାଇଁ ବି ଗୋଟେ ଏବେ ଆପ୍ଲିକେସନ୍, ଯେଉଁଟାକି ନେଟବିନ୍। ନେଟବିନ୍ ବି ଗୋଟେ ଏନଭାୟରମେଣ୍ଟ ଯେଉଁଟାକି ହେଲ୍ପ କରେ। ସେଥିରେ ଅଲରେଡ଼ି ଗ୍ଲାସଫିସ୍ ସର୍ଭର ଥାଏ ଆଉ ଯେତେବେଳେ ଆମେ ଆପ୍ଲିକେସନ୍ ରନ୍ କରୁ, ତ ବାଇ ଡିଫଲ୍ଟ ଆମେ ଗ୍ଲାସଫିସ୍ ଆମର ଯେଉଁଟା ଆମେ କ୍ରିଏଟ୍ କରୁ ନେଟବିନ୍ ଦ୍ୱାରା ଜାଭାରେ, ତ ଗ୍ଲାସଫିସ୍ ଆମକୁ ରନ୍ କରେଇକି ଶୋ କରାଏ, ଠିକ୍ ଅଛି? ତ ଇଏ ତ ଥିଲା ଅଣ୍ଡରଷ୍ଟାଣ୍ଡିଂ ଯେଉଁଟାକି ସର୍ଭର ଏନଭାୟରମେଣ୍ଟ ଆକ୍ଚୁଆଲି କ'ଣ, ଠିକ୍ ଅଛି? ତ ଏବେ ଆମେ ପ୍ରାକ୍ଟିକାଲ ଦେଖିଦେବା। ମୋ ପାଖରେ ଜାମ୍ପ ସର୍ଭର ଅଛି, ମୁଁ JDK install କରିନି, ତ PHP basically ମୁଁ କାମ କରେ। ସୋ ଜାମ୍ପ ସର୍ଭରରେ ଏବେ ଆମେ ଗୋଟେ ଟେଷ୍ଟ କରିବା କେମିତି ଆକ୍ଚୁଆଲ ଜାମ୍ପ ସର୍ଭର PHP ସାଙ୍ଗରେ କେମିତି କାମ କରୁଛି। ତ ଏବେ ଆମେ ଆମର ଜାମ୍ପ କଣ୍ଟ୍ରୋଲକୁ ଓପନ୍ କରିବା, କଣ୍ଟ୍ରୋଲ ପ୍ୟାନେଲ। ତ ଦେଖନ୍ତୁ, ମୋର ଅଲରେଡ଼ି ଓପନ୍ ଅଛି। ଏବେ ମୁଁ ଷ୍ଟପ୍ କରିଦେଉଛି ପ୍ରଥମେ। ତ ମୁଁ ଦିସ୍ ପିସିକୁ ଆସିଯାଉଛି, ସି ଡ୍ରାଇଭ୍ ଭିତରେ ଜାମ୍ପ htdocs। ତ ଏଠି ଗୋଟେ ମୁଁ ଫାଇଲ୍ କ୍ରିଏଟ୍ କରୁଛି, test.php। So test.php ମୁଁ ଗୋଟେ ଫାଇଲ୍ କ୍ରିଏଟ୍ କଲି। ଓପନ୍ ୱିଥ୍ କୋଡ୍ ଏଡିଟର କରିବି ଏବେ। କ୍ଲୋଜ୍ କରିଦେବା, କିଛି କାମ ନାହିଁ ୟାର। ସୋ ଏବେ test.php ମୁଁ କରିବି, କ୍ରିଏଟ୍ କରିଦେଇଛି ଫାଇଲ୍। ଏବେ ମୁଁ କ'ଣ କରିବି? ଏଇ ଯେଉଁ test.phpରେ କୋଡ଼୍ ଲେଖିବି। PHP start କଲି, echo "hello web developer", Odia web developer, "hello Odia web developer" ମୁଁ ଲେଖିଲି। ଦେନ୍ ମୁଁ ଏବେ ଯଦି ରନ୍ କରିବି, localhost/test.php, ତ ଦେଖନ୍ତୁ, ମୋର ଏଇ ଯେଉଁ ଫାଇଲ୍ ଥିଲା ଜାମ୍ପ ସର୍ଭର ଭିତରେ, htdoc ଭିତରେ, ତ ସେ ଫାଇଲ୍ ମୋର ଏବେ ଚାଲିବନି। କାହିଁକି ଚାଲିବନି? କାହିଁକି ନା ମୋ ଜାମ୍ପ ଷ୍ଟାର୍ଟ ନାହିଁ, ଠିକ୍ ଅଛି? ଦେଖନ୍ତୁ, ମୋର ଜାମ୍ପ ଯେହେତୁ ଷ୍ଟାର୍ଟ ନାହିଁ, ମୋର କୋଡ଼୍ ରନ୍ କରିବନି। ତ ମୁଁ ଏବେ ଜାମ୍ପକୁ ଷ୍ଟାର୍ଟ କରିବି। ତ ମୁଁ ଏବେ ଜାମ୍ପକୁ ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ, ତା ମାନେ ୱିଦାଉଟ୍ ଯେପର୍ଯ୍ୟନ୍ତ ଆପାଚି ଷ୍ଟାର୍ଟ ନ ହେଉଛି, ତାହେଲେ ଆମର କୋଡ଼୍ ରନ୍ କରୁନି, PHP code. ତ ଆପଣ ବୁଝିପାରୁଥିବେ ମାନେ କେତେ ଇମ୍ପୋର୍ଟାଣ୍ଟ ଗୋଟେ ସର୍ଭର ଏନଭାୟରମେଣ୍ଟ ଗୋଟେ ବ୍ୟାକଏଣ୍ଡ କୋଡ଼୍କୁ ରନ୍ କରିବା ପାଇଁ। ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଯଦି ଏଠି ଭୁଲ କରୁଛି, ତ ମୋତେ ଏଠି ସେଭ୍ କରିବା ପାଇଁ ପଡ଼ୁଛି। ଦେନ୍ ଏଠି ଆସି ରିଫ୍ରେଶ୍ କଲେ ମୋର ଏରରଟା ଶୋ କରୁଛି। କିନ୍ତୁ ନୋଡ୍ ଜେଏସ୍ରେ ସେମିତି ହେବ ନାହିଁ। କାହିଁକି ନା ସେଟା ରନ୍ ଟାଇମ୍ରେ ଏକ୍ଜିକ୍ୟୁଟ୍ ହୁଏ। ତ ଆପଣ ଯଦି ଏଇଠି ଭୁଲ ବି ଲେଖୁଛନ୍ତି, ଆପଣଙ୍କୁ ସାଙ୍ଗେ ସାଙ୍ଗେ, ମାନେ ରନିଂ ଟାଇମ୍ରେ ହିଁ ଆପଣଙ୍କୁ କୋଡ଼୍ ଶୋ କରିଦେବ କି ଏରର୍ ଅଛି। ଠିକ୍ ଅଛି। ତ ହୋପ୍ ଆପଣମାନେ କିଛିଟା ବୁଝିପାରିଥିବେ ଆକ୍ଚୁଆଲରେ ମାନେ ନୋଡ୍ ଜେଏସ୍ କେମିତି କ'ଣ କାମ କରୁଛି। ତ ଆପଣମାନେ ବୁଝିପାରିଲେ ଆକ୍ଚୁଆଲିରେ ସର୍ଭର ଏନଭାୟରମେଣ୍ଟ କ'ଣ। Next, how the Node.js is the runtime environment for JavaScript. କେମିତି ଗୋଟେ Node.js runtime environment JavaScript ପାଇଁ। Node.js can able to create the server environment. ତ ଯେମିତି ଆମର ଜ୍ୟାମ୍ପ ଥିଲା PHP ପାଇଁ, ସେମିତି Node.js କ'ଣ କରିପାରେ? ଗୋଟେ ସର୍ଭର ଏନଭାୟରମେଣ୍ଟ କ୍ରିଏଟ୍ କରିବାରେ ସେ ହେଲ୍ପ କରେ। ଠିକ୍ ଅଛି। ସେ can able to create a server environment. By the help of the Node.js server environment, Node.js allowed to run JavaScript on the server. ଠିକ୍ ଅଛି। ତ by the help of Node.js server environment, Node.js allowed to run JavaScript on the server. ମାନେ ବୁଝି ହେଉଛି ଯାହା ଲେଖିଛି? By the help of Node.js server environment, ଏଇ ଯେଉଁ Node.js ମାନେ node.exe file ଯେଉଁଟା ଆମର ସଫ୍ଟୱେର୍ ଅଛି, ତ ସେଇଟା ଯେତେବେଳେ ଆମେ ଇନଷ୍ଟଲ୍ କରିବା, ଗୋଟେ ସର୍ଭର ଏନଭାୟରମେଣ୍ଟ କ୍ରିଏଟ୍ ହେବ। ଠିକ୍ ଅଛି। ସେଇ ସର୍ଭର ଏନଭାୟରମେଣ୍ଟ ଆଲାଉ କରେ କ'ଣ ନା ସର୍ଭର ସାଇଡ଼୍ରେ ଜାଭାସ୍କ୍ରିପ୍ଟ ଲେଖିବା ପାଇଁ ଆଲାଉ କରିଥାଏ। ସେଥିପାଇଁ Node.js allow to run JavaScript on the server. ଠିକ୍ ଅଛି। ନେକ୍ସଟ ଯିବା ଆମେ। So we can able to run JavaScript and execute the JavaScript code on the server side like other backend code, for example PHP, Java, .NET, Python, etc. ତ ତା ମାନେ ହେଉଛି କ'ଣ? We can able to run JavaScript, ଆମେ ରନ୍ କରିପାରୁ ଜାଭାସ୍କ୍ରିପ୍ଟକୁ ଆଉ ଏକ୍ଜିକ୍ୟୁଟ୍ ବି କରିପାରୁ ସର୍ଭର ସାଇଡ଼୍ରେ। ମାନେ ଏଇ ଯେଉଁ ନୋଡ୍ ଜେଏସ୍ ସର୍ଭର ଏନଭାୟରମେଣ୍ଟ ଆମକୁ ହେଲ୍ପ କରୁଛି କ'ଣ କରିବା ପାଇଁ? ବ୍ୟାକଏଣ୍ଡରେ ଜାଭାସ୍କ୍ରିପ୍ଟ ରନ୍ କରିବାରେ ହେଲ୍ପ କରୁଛି। ସେଥିପାଇଁ ଆମେ କ'ଣ କରିପାରୁଛୁ? ଜାଭାସ୍କ୍ରିପ୍ଟକୁ ବ୍ୟାକଏଣ୍ଡରେ ରନ୍ କରିପାରୁଛୁ, ତାର ଏକ୍ଜିକ୍ୟୁସନ୍ ଦେଖିପାରୁଛୁ। କେଉଁଠି? ସର୍ଭର ସାଇଡ଼୍ରେ। ଯେମିତି ଆମର ମାନେ ବହୁତ ସାରା ବ୍ୟାକଏଣ୍ଡ କୋଡ଼୍ ଅଛି, ଲାଇକ୍ PHP, Java, .NET, Python ଏସବୁ। ଠିକ୍ ଅଛି। Next, Node.js also provide library or of various JavaScript module which helps to develop web application. ତ Node.js କ'ଣ କରେ ନା ବହୁତ ସାରା ଲାଇବ୍ରେରୀ ଆମକୁ ପ୍ରୋଭାଇଡ଼ କରେ, ଯାହାଦ୍ୱାରା କି ଆମେ ଇଜିଲି ଗୋଟେ ୱେବ୍ ଆପ୍ଲିକେସନ୍ ଡେଭଲପ୍ କରିପାରୁଛୁ। ତ ଯେଉଁଟାକି ଆମେ PHP, Java, basically .NET, ଜାଭାରେ ମୁଁ ଯେତିକି ଜାଣିଛି ଲାଇବ୍ରେରୀ ୟୁଜ୍ ହୁଏ। ତ ଏକ୍ଜାକ୍ଟ ଲାଇବ୍ରେରୀ ନାଁ ମୋର ମନେ ପଡ଼ୁନି। ତ ଡଟ୍ ନେଟ୍ରେ ବି କିଛି ଲାଇବ୍ରେରୀ ଦରକାର ପଡ଼େ, ଆଉ ଜାଭାରେ ବି ଦରକାର ପଡ଼େ। ତ ଏଇସବୁ ଜିନିଷ ଦରକାର ପଡ଼ୁଛି। ଆମେ ସେଥିପାଇଁ ତାକୁ କ'ଣ ଥାର୍ଡ଼ ପାର୍ଟି କୋଡ଼୍ ସେପାରେଟଲି ଆମେ ଆଣୁଛୁ, ସେଥିରେ ଲାଇବ୍ରେରୀ ବନେଇକି ଆମକୁ ଇମ୍ପୋର୍ଟ କରିବା ପାଇଁ ପଡ଼େ। କିନ୍ତୁ ଏଥିରେ କ'ଣ ହୁଏ ନା ଇଜିଲି ଆମକୁ ଗୋଟିଏ କମାଣ୍ଡରେ ହିଁ ଆମକୁ ଯାହା ବି ରିକ୍ୱାରମେଣ୍ଟ ଥାଏ, ଜାଭାସ୍କ୍ରିପ୍ଟ ମଡ୍ୟୁଲ୍ ଥ୍ରୁରେ ଆମକୁ ମିଳିଯାଏ। ଠିକ୍ ଅଛି। ନେକ୍ସଟ, ନୋଡ୍ ଜେଏସ୍ କ'ଣ କରେ ନା ଡେଟାବେସ୍ କନେକ୍ସନ୍ କରିବାରେ ହେଲ୍ପ କରେ। Node JS can be connect with database. ତ ନୋଡ୍ ଜେଏସ୍ ଇଜିଲି ଡେଟାବେସ୍ କନେକ୍ଟ କରିବାରେ ଆମକୁ ହେଲ୍ପ କରୁଛି। ତ ସେଇଟା ବି ଆମେ ଇଟ୍ ମେ ବି କହିବା ପାଇଁ ଗଲେ ଏଇ ଯେଉଁ ଜାଭାସ୍କ୍ରିପ୍ଟ ଏନଭାୟରମେଣ୍ଟ ହିଁ ଦେଉଛି ଡେଟାବେସ୍ କନେକ୍ସନ୍ କରିବା ପାଇଁ। ହୋପ୍ ଆପଣ କିଛି ନା କିଛି ଏଇ ଟପିକ୍ରୁ ବୁଝିପାରିଥିବେ ଏକ୍ଜାକ୍ଟଲି ନୋଡ୍ ଜେଏସ୍ ରନ୍ ଟାଇମ୍ ଏନଭାୟରମେଣ୍ଟରେ କେମିତି କାମ ହେଉଛି। ତ ରିଅଲ୍ ଟାଇମ୍ ଆମେ ଆଗକୁ ଦେଖିବା। ତ ପ୍ରଥମ ଥର ପାଇଁ ମୁଁ ଏଇଟା ଗୁସ୍ତାଖି କରିଛି ଭାବୁଛି। ତ ହୋପ୍ ଯଦି କିଛି ଭିଡ଼ିଓରେ ଭୁଲ କହିଥିବି, ମୋତେ କ୍ଷମା କରିଦେବେ ଆଉ ମୋତେ ସପୋର୍ଟ କରିବେ, ମୋଟିଭେଟ୍ କରିବେ ଆଗକୁ ଯେମିତି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି। ତ ମୋଟିଭେଟ୍ କରିବା ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ବହୁତ କଷ୍ଟରେ ମୁଁ ଏଟାକୁ ବନେଇଛି, ବହୁତ ଟ୍ରାଏ କଲା ପରେ ଏଇ ଭିଡ଼ିଓ ବନେଇଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much. Thank you for watching. Have a nice day. Jay Jagannath.